ଆଜି ହେଉଛି ମାଆଙ୍କର ମହାଅଷ୍ଟମୀ ପୂଜା। ଏହି ମହାଅଷ୍ଟମୀ ପୂଜା ଉପଲକ୍ଷେ ଆମେ ଆଜି ଅଛୁ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଗୁଡ଼ିଖାଳ ପୂଜା କମିଟି ମଣ୍ଡପରେ। ଆସନ୍ତୁ ସିଧାସଳଖ କଥା ହେବା, କେମିତି କରୋନା କଟକଣା ନିୟମ ମାନି ପୂଜା କରୁଛନ୍ତି ସେ ବିଷୟରେ ଆଲୋଚନା କରିବା। ତ ବର୍ତ୍ତମାନ ମଣ୍ଡପରେ ଉପସ୍ଥିତ ଅଛନ୍ତି ସ୍ଥାନୀୟ ସରପଞ୍ଚ। ଆସନ୍ତୁ ସିଧାସଳଖ ତାଙ୍କ ବିଷୟରେ ଜାଣିବା ଏବଂ କୋଭିଡ ନିୟମ ମାନି କେମିତି ପୂଜା ପାଳନ କରୁଛନ୍ତି ସିଧାସଳଖ କଥା ହେବା।
ଓଡ଼ିଶା ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି ତାକୁ ଆମେ ପାଳନ କରୁଛୁ। ଏଥିରେ ମଣ୍ଡପରେ କେହି ଆସୁନାହାନ୍ତି, ଆମେ ଭୋଗ ଡାଲା ମଧ୍ୟ ନେଉନାହୁଁ। କେବଳ ମାଆଙ୍କର ହିଁ ପୂଜା ପର୍ବଣ କେମିତି ହେବ, ତାଙ୍କର କେମିତି ତାଙ୍କ ବିଧି ହେବ, ସେଇ ବିଧିରେ ହିଁ ଆମେ ପାଳନ କରୁଛୁ। ଆଉ ଆଗକୁ ଆମେ ଯାଉନାହୁଁ। ଜନତା ସେମାନେ ସମ୍ପୂର୍ଣ୍ଣ ସକ୍ରିୟ, ସମ୍ପୂର୍ଣ୍ଣ ପରିବାର ଏଠିକାର ମୋ ପଞ୍ଚାୟତର ଯେତିକ ପରିବାର ଲୋକ ଅଛନ୍ତି ସେମାନେ ମୋତେ ସହଯୋଗ କରୁଛନ୍ତି। ସେମାନେ ମଧ୍ୟ ଭୋଗ ଡାଲା ନନାଙ୍କ ପାଖକୁ ଦେଉଛନ୍ତି ଏବଂ ନନା ପୂଜା ସାରିଲା ପରେ ତାଙ୍କୁ ଦିଆହେଉଛି। ସେମିତି କୋଭିଡ଼ର ନିୟମକୁ ଆମେ ଜଗି ରଖି କାମ କରୁଛୁ।
ଆଜକୁ ଏଟା ହେଉଛି 30 ବର୍ଷର ଅନୁଷ୍ଠାନ। ଆମେ ସେଇ ପ୍ରଥମରୁ ହିଁ ରହିଛେ। ପୂଜକ, ପୁସ୍ତକ, ଚଣ୍ଡୀ, ଚର୍ଚ୍ଚକ ଆଉ ବିଷ୍ଣୁଙ୍କ ଉପଚାର ପାଇଁ ଜଣେ, 5 ଜଣ ବ୍ରାହ୍ମଣ ଏଠି ଉପସ୍ଥିତ ଅଛନ୍ତି, ନାପିତ ଉପସ୍ଥିତ ଅଛନ୍ତି, ବାଦ୍ୟକାର ଉପସ୍ଥିତ ଅଛନ୍ତି। ତା ମଧ୍ୟରେ ପୂଜା ଅର୍ଚ୍ଚନା ଚାଲିଛି ମାଆଙ୍କର। 5 ଦିନ ବ୍ୟାପୀ ପୂଜା ଅର୍ଚ୍ଚନା ଚାଲେ। ଆଉ ପୂଜାରେ ସପ୍ତମୀ କାଲି ଯାଇଛି ମହାସପ୍ତମୀ, ଆଜି ହେଉଛି ମହାଅଷ୍ଟମୀ। ମହାଅଷ୍ଟମୀରେ ବର୍ତ୍ତମାନ ମାଆଙ୍କର ମହାସ୍ନାନ ହେବ, ଉପଚାର ହେବ, ତାପରେ ଆପଣଙ୍କର ଭୋଗ ଲାଗିବ। 11ଟା ପରେ ବାର୍ତ୍ତୀମାନେ ଆସିବେ, ଏଠି ବାର ଫାର ସବୁ କରିବେ। ରାତି 9:30ରୁ 10:30 ଭିତରେ ହେଉଛି ଆପଣଙ୍କର ସନ୍ଧି ସମୟ। ସନ୍ଧି କେଉଁଟା ନା ଅଷ୍ଟମୀର ଶେଷ, ନବମୀର ପ୍ରାରମ୍ଭ, ସେ ମଧ୍ୟକ୍ଷଣକୁ ସନ୍ଧି ବୋଲି କୁହାଯାଏ। ହେବ ଦେଲେ ରାତି 10:30 ପରେ ଅଷ୍ଟମୀ ଶେଷ, ନବମୀ ଆରମ୍ଭ। ନବମୀ ପୂଜାଟା କାଲି ସକାଳ ହେବ ପୁଣି।
ସରକାରଙ୍କର ଗାଇଡ଼ଲାଇନ୍ ଅନୁଯାୟୀ ଛୋଟ ମୂର୍ତ୍ତିଟିଏ କରି ଆମେ ଏଠାରେ ପୂଜା କରିଛୁ ଏବଂ ବିନା ମାସ୍କରେ ମଣ୍ଡପ ଭିତରକୁ ପ୍ରବେଶ ନିଷେଧ ବୋଲି ଏଇଟା ଆମେ ମାଇକ୍ରେ ଏ ଅଞ୍ଚଳର ସର୍ବସାଧାରଣ ଜଣାଇଛୁ ଏବଂ 2 ମିଟର ଡିଷ୍ଟାନ୍ସରେ ଯେମିତି ସରକାରର ଗାଇଡ଼ଲାଇନ୍ ତାହାକୁ ମାନିକି ଆମେ ଏଠାରେ ପୂଜାଟେ କରିଛୁ ଏବଂ ଛୋଟ ମୂର୍ତ୍ତି କରିଛୁ। ବିନା ପ୍ୟାଣ୍ଡେଲରେ ନିରାଡ଼ମ୍ବର ଭାବରେ କେବଳ ମାଆଙ୍କୁ ଭକ୍ତିର ସହକାରେ ଡାକିବା ପାଇଁ ଏ ଅଞ୍ଚଳର ଶୁଭକାମନା ଉଦ୍ଦେଶ୍ୟରେ ଆମେ ପୂଜାଟିକୁ ବଜାଇ ରଖିଛୁ।
ଦେଖନ୍ତୁ, ସରକାରଙ୍କର ବହୁତ ନିୟମ କାନୁନ ରହିଛି। ଦୀର୍ଘ 2 ବର୍ଷ ଧରି କରୋନା ମାଡ଼ି ଆସିଛି। ଯାହା ହଉ, ମାଆଙ୍କର ଅପାର ଦୟାରୁ ଆମେ ପ୍ରତିବର୍ଷ ଯାହା ହଉ କିଛି ସରକାରଙ୍କ ନିୟମ ମାନି ଆମେ ପୂଜାଟିକୁ ପାଳନ କରୁଛୁ ଏବଂ କିଛି 6 ଫୁଟ ଦୂରତା ରଖି ସରକାରଙ୍କର ଯାହା ବି କୋଭିଡ଼-19 ନିୟମ ରହିଛି ଆମେ ସେସବୁ ପାଳନ କରି ଆସିଛୁ। 4 ଫୁଟ ତଳକୁ କମ୍ ଯଦି ବା ସରକାର ନିୟମ କରୁଛି, କିଛି ଭକ୍ତ ଅସନ୍ତୁଷ୍ଟ ରହିଛନ୍ତି, ତଥାପି ଆମେ ତାହାକୁ ସରକାରଙ୍କର ଉପଯୁକ୍ତ ନିୟମ ପାଳନ କରି 4 ଫୁଟ ତଳକୁ ମେଢ଼ଟି ତିଆରି କରିଛୁ। ସମ ଦୂରତା, 6 ଫୁଟ ଦୂରତା ଏସବୁ ଆମେ ଅବଲମ୍ବନ କରୁଛୁ ସରକାରଙ୍କ ନିୟମର। ତା କୋଭିଡ଼-19ର ସରକାରଙ୍କର ଯେଉଁ ନିୟମ ରହିଛି ଆମେ ସମସ୍ତ ନିୟମ ପାଳନ କରି ପୂଜା ପଦ୍ଧତି ଅବଲମ୍ବନ କରୁଛୁ। ଯାହା ଭଗବାନଙ୍କ ବା ମାଆଙ୍କ ଦୁର୍ଗାଙ୍କ ଆଶୀର୍ବାଦରୁ ଆଜିର ଦିନଟି ମଧ୍ୟ ଯେଉଁ ଅଷ୍ଟମୀ ତିଥି ରହିଛି, ସେ ତିଥି ମଧ୍ୟ ଆମେ କିଭଳି ଭାବରେ ଲୋକଙ୍କ ସୁବିଧା ସୁଯୋଗ ଯୋଗାଇ ଦେବୁ ତା ମଧ୍ୟ ଆମ କମିଟି ମେମ୍ବର ସବୁ ରହିଛନ୍ତି ଯେଉଁମାନେ ସେ ତ ସବୁ ଗାଇଡ଼ଲାଇନ୍ ରଖି ଚଲିଛନ୍ତି। ଯାଉ ଆମେ ଚାହୁଁଛୁ ଯେମିତି ସୁଯୋଗରେ ଏ କରୋନା ମହାମାରୀଟି ପଳିଯାଉ ଏବଂ ପୁଣି ଆମର ଧରାପୃଷ୍ଠକୁ ମା ପୁଣି ଅବତୀର୍ଣ୍ଣ ହୁଅନ୍ତୁ। ଯେଉଁଭଳି ଭାବରେ ସମାଜ ସୁରୁଖୁରୁରେ ଚାଲିଛି ସେଇଭଳି ଚାଲୁ।
ଆମର